ଗଞ୍ଜାମରେ ଆନ୍ତଃଜିଲ୍ଲା ବାଇକ୍ ଚୋରି ରାକେଟ୍ର ପର୍ଦ୍ଦାଫାଶ ହୋଇଛି। ଭଞ୍ଜନଗର ଓ ବୁଗୁଡ଼ା ପୁଲିସ 19ଟି ଚୋରି ଗାଡ଼ିକୁ ଧରିବା ସହ ରାକେଟ୍ର ସମ୍ପୃକ୍ତ 7 ଅଭିଯୁକ୍ତଙ୍କୁ ଗିରଫ କରିଛି। ଗତ ପାର୍ବଣ ସମୟରେ ଗଞ୍ଜାମ, କନ୍ଧମାଳ ଓ ରାୟଗଡ଼ା ଜିଲ୍ଲାରୁ ବହୁ ବାଇକ୍ ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ଗତ 3 ତାରିଖରେ ଭଞ୍ଜନଗର ଥାନା ଅନ୍ତର୍ଗତ ବେଲଗୁଣ୍ଠାର ଝାଙ୍କରେଇ ମନ୍ଦିର ନିକଟରୁ ବାଇକ୍ ଚୋରି କରୁଥିବା ବେଳେ 2 ଜଣଙ୍କୁ ଧରିଥିଲା ପୁଲିସ। ଏହାପରେ ପୁଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 19 ବାଇକ୍ ଜବତ କରିବା ସହ 7 ଜଣଙ୍କୁ ଗିରଫ କରିଛି। ଗାଡ଼ି ଚୋରି ପରେ ଅଭିଯୁକ୍ତ ବୁଗୁଡ଼ା ଓ ଭଞ୍ଜନଗର ଅଞ୍ଚଳର ଗ୍ୟାରେଜ ମାଲିକଙ୍କୁ ଏହି ଚୋରା ବାଇକ୍ ବିକ୍ରି କରିଦେଉଥିବା ଜଣାପଡ଼ିଛି।